ଜୁହାର, ମୁଇଁ କଳ୍ପନା ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ରେ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ମା'ଙ୍କର କୃପାରୁ, ମା ଘଣ୍ଟାଶୁନିଙ୍କ କୃପାରୁ ସମସ୍ତେ ଆମେ ଭଲ୍ ଅଛୁଁ ଆଉ ଆପଣମାନେ ବି ଭଲ୍ ଥିବେ। କିଛି ଲୋକ କହୁଥିଲେ କି ତୁମେ ଭିଡ଼ିଓ ବନଉଛ, ବାକି ସକାଳର ରୁଟିନ୍ ନେଇ ଦେବାର୍। ତ ସକାଳର ଭିଡ଼ିଓରେ ଆମେ ଚକେଲଟା ବହୁତ ଭଲ୍ ରେସିପି, ତ ଚକେଲର ରେସିପି ଅଛେ। ତ କିଛି ଲୋକ କହିପାରନ୍ କି ଖାଇ ଖାଇ ବି ଭିଡ଼ିଓ ବନାସନ୍ କେ। ଭ୍ଲଗ୍ର ମାନେ ହେଉଛି କି ସବୁ ଆମେ ଯେନ୍ଟା ଡେଲି କରୁଛୁଁ, ସକାଳୁ ରାତ ତକ୍ ଡେଲି ରୁଟିନ୍, ସେ ତାର ଭିଡ଼ିଓ ଦେବାରଟା। ତ ଏଥିରେ କିଛି ଖରାପ ନାଇନ। ତ ଏନ୍ତା ଜାଲିଦାର ପରଫେକ୍ଟ ଚକେଲ ବନାବାର୍ ଲାଗି ମୁଇଁ ଯେନ୍ ବେଟର୍ ବତାମି ନା, ସେ ତା କରି ଭାଗ ମାପ ନେଇକରି ବନାଲେ ବହୁତ ବଢ଼ିଆ ହେସି। ତ ଚାଲୁନ୍, ମୁଇଁ ଖାଇ ଖାଇ ଆଉ କଥା ହେଇଦଉଛେ ଆପଣମାନକେ। ଆପଣମାନେ ବି ଏନ୍ତା କରି ନିଶ୍ଚୟ ବନାବେ ଆଉ କମେଣ୍ଟ କରବେ କି କିଛି ଖରାପ ନାଇଁ କହିବେ କି ଖାଇ ଖାଇ ବନଉଛନ୍ ବୋଲିକି। ଭ୍ଲଗ୍ର ମାନେ ଏକା ସେଟା, ସେଥିର ଲାଗି ମୁଇଁ ସେୟାର କରିଦଉଛେଁ। ତ ଆପଣମାନେ ବି ବନାବେ, ଏନ୍ତା କରି ବନେଇ ପାରବେ। ମୁଇଁ ଯେନ୍ତା ବେଟର୍ ବନାମି ପରଫେକ୍ଟ ନେଇକରି ଚଉଲ ଆଉ ବିରି, ସେନ୍ତା କରି ବନେଇ ପାରବେ। ତ ଚାଲୁନ୍, ଆଜି ମୁଇଁ ଆପଣଙ୍କ ସେୟାର କରମି। ଭିଡ଼ିଓ ଭଲ ଲାଗିଲେ ନା ଆଜି ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ବହୁତ ସାରା ସେୟାର କରିବେ। ତ ଚାଲୁନ୍, ମୁଇଁ ସେୟାର କରୁଛେଁ। ଦେଖୁନ୍, ଏନ୍ତା କରି ଏଖା ଆମର୍ ମାନେ ଭାଗ ମାପ ନେବେ, ଯେନ୍ ଦ୍ୱାରା କି ବହୁତ ବଢ଼ିଆ ଚକେଲ ବି ଆଉ ଏଇ ବେଟର୍ରେ ଆପଣମାନେ ଇଟଲି ବି ବନେଇ ପାରବେ। ତ ଇଟଲିର ରେସିପି ବି ଅଛେ, ମୁଇଁ ଆପଣମାନକେ ପରଫେକ୍ଟ ଇଟଲି ବେଟର୍ ସେ ତାର ଭିଡ଼ିଓ ବି ଇନେ ଏଖା ଦେଇଛେଁ, ରହିଯାଇଥିଲା। ତ 2 କପ୍ ଚାଉଲ ନେବେ, ଅରୁଆ ଚାଉଲ, ଯେନ୍ ଗିନାରେ କି ଯେନ୍ କପ୍ରେ ମାପିଥିବେ କି ଗିଲାସ ବି ନେଇପାରବେ, ସେ ତାର ଗୋଟେ ଭାଗ ନେବେ ବିରି। ତ ମୁଇଁ ଇନେ ନେଇଛେଁ ଦେଖୁନ୍, ଦୁଇ ଗିନା ଚାଉଲ, ସେ ଗିନାରେ ନେଇଛେଁ ଗୋଟେ ଗିନା ବିରି। ଏଇଟା ଛିଲକା ଛଡ଼ା ବିରି, ଆପଣମାନେ ଯେନ୍ ବିରି ବି ନେଇପାରବେ। ଆଉ ନା ସେଟାର୍ ପରେ ଚକେଲର ରେସିପି ତ ଆପଣମାନେ ହେନ୍ତା କରି ବନାବେ, ବହୁତ ଭଲ ଲାଗ୍ସି। ଆଉ ଏଇଟା ଗୋଟେ ଦିନ ରହିଯାଇଥିଲା ଭିଡ଼ିଓଟା, ଯେନ୍ଟାକି 5-6 ଦିନ ଆଗରର ଭିଡ଼ିଓ, ଯେନ୍ଟାକି ଶ୍ରାବଣ ମାସଟା ନାଇଁ ଆସିଥିର୍। ଶ୍ରାବଣ ମାସ ଆଗରୁ ଆମେ ଏଇଟା ମାଛ ଲଗା ହେଇଥିଲା ବନ୍ଧେ। ତ ବନ୍ଧରେ କେତେଟେ ମାଛ ଝୁରି ମାନେ ଲାଗିଥିଲେ ଦେଖିପାରୁଥିବେ, ବଡ଼ ବଡ଼ଟା, ବଡ଼ ତ ନାଇଁ, ତାର ମିଡ଼ିୟମ୍ ସାଇଜ୍। ତ ବହୁତ ରନ୍ଧା ହେଇଥିଲା। ତ ସେ ତାର ଭିଡ଼ିଓ ରହିଯାଇଥିଲା। ତ ମୁଇଁ ଆପଣମାନଙ୍କ ସାଙ୍ଗେ ଏଇଟା ଲାଷ୍ଟ ଆମର ଗୋଟେ ମାସ ତାପରେ ବନ୍ଦ ହେବା, ସେଥିର ଲାଗି ସେ ଭିଡ଼ିଓଟା ମୁଇଁ ଦେଇ ଦେଇଛେଁ। ଆଉ ତାପରେ ବର୍ଷାଟା ବହୁତ ହଉଛେ 4-5 ଦିନ ହେଲା ଆମର ଏନେ। ଆଜି ଟିକେ ଭଲ୍ ଲାଗୁଛେ, ଆଜିର ଭିଡ଼ିଓ ଯିବା। ତ ଏନେ ବିରି ବଡ଼ା ବନା ହେଇଥିଲା କେତେଟେ, ଦେଖୁନ୍, ବିରି ବଡ଼ା ଟେଷ୍ଟି ଟେଷ୍ଟି, ଆଉ ପକୁଡ଼ି ବି ବନା ହେଇଥିଲା। ଏନ୍ତା ବର୍ଷା ପାଗେ ନା ବହୁତ ଭଲ୍ ଲାଗ୍ସି, ଯେତେବେଲେ ଗରମ ଗରମ କିଛି ଖାଇବେ, ବର୍ଷା ହଉଥିବା ଆରୁ ପକୁଡ଼ି, ଚନା କି ମୁଗଫଲି ହେନ୍ତା ଜିନିଷ୍ ମାନେ ଭଲ୍ ଲାଗ୍ସି। ଭୁଜା ସାଙ୍ଗେ ପକୁଡ଼ିଟା ବହୁତ ଭଲ୍ ଲାଗ୍ସି। ତ ଆମେ ଚଟନି ଆଉ ମୁଇଁ ନାଇଁ ଦେଖେଇ ପାରନା, ସାଧା ଟମାଟର, ମିର୍ଚା, ଲେସୁନ୍, ଅଦା ଦେଇକରି ବଟା ହେଇଥିଲା ଚଟନି ଆଉ ଏଇଟା ପକୁଡ଼ି। ତ ସେଥିର ଭିଡ଼ିଓ ମାନେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଉଛେଁ ଆଜି। ଆଉ ଖାଲି ଆଜି ନା ସବୁ ଏନ୍ତା ଏକା ଭିଡ଼ିଓ ଅଛି। ଦେଖୁନ୍, କେତେଟେ ବର୍ଷା ହେଇଥିଲା ଆଉ ସକାଳ ଟାଇମ୍ ଏଇଟା ବର୍ଷା ଟିକେ ଛାଡ଼ିଛେ। ତ ବହୁତଟେ ବର୍ଷା ହେଇଛେ ଆମର ଏନେ ନା। ବନ୍ଦ ସବୁ ଯେତ୍କି ଥିଲା ବନ୍ଦ କଟାର ମାନେ ସବୁ ଭର୍ତ୍ତି ହେଇଯାଇଛେ। ଖେତ ଭଟାତେ ବି ପାଏନ୍ ପାଏନ୍ ଏକା ସବୁ ପୁରା ଭରି ରହିଯାଇଛେ। ତ ସବୁ ଭିଡ଼ିଓ ଅଛି, ଆପଣମାନେ ଦେଖୁନ୍। ଆମର ଏଇଟା ସାଇଡ଼୍ ଆମର ଯେନ୍ ଘର ଅଛି ସେନେ ଏକା ଅଛି ଏଇଟା ଜିଓର ଟାୱାର ତ ଆମର ଘର ପାଖେ। ତ ଏଇଟା ସବୁ ପକୁଡ଼ି ବନାବାର୍ ଲାଗି ମୁଇଁ ରେଡ଼ି କରିଦେଇଥିଲି। ଏଇଟା ଆଗ ପଛ ହେଇଯାଇଛି ଭିଡ଼ିଓ ଟିକେ, ପକୁଡ଼ି ରେସିପି ପଲେଇ ଯାଇଛି ଆଗକେ। ତ ପିଆଜ, କଞ୍ଚା ମିର୍ଚା ସବୁ ଦେସି ମୁଇଁ, ଭୁର୍ସଙ୍ଗା ପତ୍ର, ନୁନ୍ ଆଉ ସୋଢ଼ା ଟିକେ। ପକୁଡ଼ି ଏନ୍ତା ବେସନର ଜିନିଷ୍ ସୋଢ଼ା ଟିକେ ଦେଲେ ଭଲ୍ ଲାଗ୍ସି। ଆଉ ଗୋଟେ ନା ଏଇଟା ଚନା ଦାଏଲ୍ ଚଟନିର ରେସିପି ବି ମୋତେ କହିଥିଲେ ଜଣେ ସେୟାର କରବ ବୋଲିକରି ଇଟଲିରେ ଖାଇବାର୍ ଲାଗି। ତ ଏଇଟା ଚନା ଦାଏଲ୍ ମୁଇଁ ରାତିରୁ ନେଇ ବତୁରେ, ସାଙ୍ଗେ ସାଙ୍ଗେ ଏକା ଧୋଇ କରି ତେଲରେ ଭାଜି ଦେସି। ତାପରେ ସେଇଟା ଭଲ୍ କରି ଭଜା ହେଇଗଲେ ନା ବାଟବେ, ସେଟା ଗୋଟେ ବହୁତ ଟେଷ୍ଟି ଲାଗ୍ସି। ଆଉ କାଣା କାଣା ଦେଇଥିଲି ମୁଇଁ ଇନେ କହୁଛେଁ। ତ ଆଉ ଇ ବେଟର୍ ବି ଆପଣମାନେ ଇଟଲିର ବେଟର୍ ବି ପରଫେକ୍ଟ ସେ ହିସାବେ ଏକା ମୁଇଁ ବନେଇଥିଲି, ଯେନ୍ଟାକି ଅରୁଆ ଚାଉଲ ଆମେ ନର୍ମାଲ୍ ଘରେ ଯେନ୍ଟା ୟୁଜ୍ କରୁଛୁଁ, ସେଥିରେ 2 କପ୍ ନେଇଛେ ମୁଇଁ ଭର୍ତ୍ତି ଅରୁଆ ଚାଉଲ ଆଉ ସେ ଗିନାରେ ଏକା ଗୋଟେ ଗିନା ବିରି ସେନ୍ତା କରି ବତୁରେଇ ଦେବେ ଆଉ ଅଲଗା ଅଲଗା ବାଟବେ। ସକାଲେ ବତୁରେଇ ଦେବେ, ସକାଲେ ବତୁରେଇ ଦେଇକରି ନା ସନ୍ଧ୍ୟାରେ ବାଟିଦେମା। ସନ୍ଧ୍ୟାରେ ବାଟି ଦେଇକରି ରାତି ସାରା ଏଇ ବେଟର୍କେ ରଖିଦେମା। ଅଲଗା ଅଲଗା ବାଟବେ ଆପଣମାନେ। ବିରିକେ ଟିକେ ନା ଫେଟି କରି ତାପରେ ଚଉଲରେ, ଚଉଲ ବଟାରେ ମିଶେଇ ଦେବେ। ଅଲଗା ଅଲଗା ବାଟି କରି ବିରିକେ ଫେଣ୍ଟି ଦେବେ 5 ମିନିଟ୍ ଖଣ୍ଡେ ଆଉ ତାପରେ ଚଉଲ ବଟାରେ ମିଶେଇ କରି ରାତ ଭର ଏନ୍ତା କରି ରଖିଦେବେ। ସକାଲୁ ଦେଖୁନ୍ କେତେ ବଢ଼ିଆ ଫୁଲି ଯାଇଛେ, ଆପଣ ମାନେ ଦେଖିପାରୁଥିବେ। ଏଇଟା ପୁରା ପରଫେକ୍ଟ ଇଟଲିର ବେଟରଟା। ଆଉ ଚକେଲ ବି ଇନେ ବନେଇ ପାରବେ, ଦୋସା ବି ହେଇପାରବା ଏଇ ବେଟରରେ ଏଖା। ତ ଦେଖୁନ୍, ଏଇଟା ସକାଲେ ବହୁତଟେ ଆମର ଫ୍ୟାମିଲି ତ ବାହାରେ ବନଉଥିନି ଚୁହ୍ଲାରେ। ଏନ୍ତା କପଡ଼ା ବି ତାର୍ ହିସାବେ ନେଇଯିବେ, ଯେନ୍ ଦ୍ୱାରା କି ଆପଣମାନେ ଯେନ୍ ହୋଟେଲ କି ମାର୍କେଟରେ ଯେନ୍ତା ଖାଉଛନ୍ ହେନ୍ତା ହିସାବେ ହେଇପାରବା। ଗରମ ଗରମ ଏଖା ହେଟା ପାଏନ୍ ଟିକେ ଦେଇଦେବେ ଉପରେ, ନହେଲେ ତଲ ଆଡ଼େ କପଡ଼ା ମୁଇଁ ନେଇଯାଇଛେଁ, ସୁତି କପଡ଼ା।
ଆପଣମାନଙ୍କର ପାଖେ ସୁତି କପଡ଼ା ଯଦି ଥିବା, ଏନ୍ତା ସାଇଜ୍ରେ କାଟି କରିନା ଦେଇଦେବେ ଇଟଲି ପ୍ଲେଟ୍ରେ, ବହୁତ ବଢ଼ିଆ ହିଟି ଯାଏସି ଆଉ ଲାଗବାର୍ ବି ଡର୍ ନେଇଥାଏ। ଆଉ ଯେନ୍ମାନେ ଇ ପ୍ଲେଟ୍ରେ ନା ତେଲ୍ ଟିକେ ବି ଦେବାର୍କେ ପଡ଼୍ସି ଘଷି କରି, ଫେର୍ ବି ଲଟକିସି ପ୍ଲେଟ୍ରେ ବନାଲେ। ତ ହେଥିର୍ଲାଗି କପଡ଼ା ଗୁଟେ ଦେଇଦେବେ ବୋଲେ କିନି ବହୁତ ବଢ଼ିଆରେ ଇଟଲିଟା ହିଟି ଯାଏସି। ଦେଖୁନ୍, ଆଉ ପରଫେକ୍ଟ ଆପଣମାନଙ୍କର ଯଦି ବେଟର୍ ହେଇଛି ତ ହିଟାବାର୍ ଲାଗି ବି ନି ପଡ଼େ, ହାତ ବି ନି ଲାଗେ। ଦେଖୁନ୍, ବାହାର କରବେ ମସ୍ତ ଆଉ ଏନ୍ତା ଝାଞ୍ଜରି ଦେଲେ ବେଲେ ଇଟଲି ସବ୍ ହିଟିଯିବା। ଦେଖିପାରୁଥିବେ କେତେ ହ୍ୱାଇଟ୍ ଆଉ କେତେ ନରମ। ଆପଣମାନକେ ମୁଇଁ ଦେଖଉଛେଁ କେନ୍ତା ପୁରା ହୋଟେଲ ଭଳିଆ ପୁରା ହେଇଛେ କି ନାଇଁ ଯେ କହିବେ। ଆଉ ଏନ୍ତା କରି ନିଶ୍ଚୟ ବନାବେ ଆପଣମାନେ, ମୁଇଁ ଯେନ୍ ହିସାବେ ବତେଇଛେଁ। ବିରି ଚାଉଲ ଦେଖୁନ୍, ପୁରା ରୁଆ ଭଳିଆ ହ୍ୱାଇଟ୍ ବି ହେବା ଆଉ ପୁରା ଟେଷ୍ଟି ଆଉ ସୁପର ସଫ୍ଟ ହେବା। ଆଉ ଯେନ୍ ଦେଲ୍ ଚଟନିଟା ମୁଇଁ ବତେଇଥିନି କିନି, ଇ ହିସାବେ ଏଖା ବନାବେ ଆପଣମାନେ। ଦେଲ୍ ଚଟନିକେ ମୁଇଁ ଭାଜି ଦେଇଥିନି ଦେଲ୍କେ, ଚନା ଦେଲ୍। ତାପରେ ସେନେ ଅଦା, ଲେସୁନ୍, କଞ୍ଚା ମିର୍ଚା ଆଉ ନଡ଼ିଆ, ନଡ଼ିଆ ଥିବା ବେଲେ ଦେବେ, ନଡ଼ିଆ ନାଇଁ ଥିଲେ ବି ଆପଣମାନେ ବନେଇ ପାରବେ। ସେତ୍କି ଦେଇକରି ଗ୍ରାଇଣ୍ଡ କରିଦେଇଥିଲି ମୁଇଁ ଭାଜି କରି ଚନା ଦେଲ୍କେ। ଅଦା, ଲେସୁନ୍, ମିର୍ଚା, ସେ ନୁନ୍ ସ୍ୱାଦ ଅନୁସାରେ ଦେବେ ଆପଣମାନେ ଆଉ ବାଟି ନେବେ ଆଉ ପରଝିବେ। ପରଝିବାର୍ତି ଦେଇଥିନି ସୁର୍ଷ ତେଲ୍ ଆଉ ଭୃସଙ୍ଗା ପତ୍ର, ସେତ୍କି ଦେଇକରି ପରଝି ଦେବେ ଦେଲ୍ ଚଟନିକେ। ହେନ୍ତା ହେଇଥିଲା ଇଟଲିର ଦେଲ୍ ଚଟନି। ତ ଆଜି ଏନ୍ତା ଟାଇପ୍ରେ ଏଖା ମୁଇଁ ବନାସି ଇଟଲି ଆଉ ଦେଲ୍ ଚଟନି। ତ ଆପଣମାନେ ବି ନିଶ୍ଚୟ ବନାବେ ଆଉ କେନ୍ତା ଲାଗଲା ମୋତେ କମେଣ୍ଟ କରି କରି ବତାବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ନୂଆ ଯୋଡ଼ିଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବାର ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଆଜିର ଭିଡ଼ିଓଟା ଏଇନେ ରଖମା, ଆଉ ଗୋଟେ ନୂଆ ଭିଡ଼ିଓ।